Hello, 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 good morning all of you. ଆମମାନେ ଆଜି ଆସିଛୁ ବହୁତ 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 ଦୂରକୁ। ଆଜି ହେଲା ସଣ୍ଡେ, ସେଥିପାଇଁ ଆମେ ପଳେଇ ଆସିଛୁ ବୁଲିବା ପାଇଁ। ସୁଦୂର ସହିତ ବହୁତ ଦୂର ବୁଲିବା ପାଇଁ ପଳେଇ ଆସିଛୁ, କାହିଁକିନା ଆମର କଲେଜ ବି ବନ୍ଦ। ତ କଲେଜ ବି ନାହିଁ, ତ ନୋ ଟେନସନ୍, ପୁରା ବିନ୍ଦାସ ବୁଲାବୁଲି, ପୁରା ଏଡିଟିଂ। ଆଉ ୟାର, ଆଜି ହେଲା ସଣ୍ଡେ, ତ ଚାଲ ଆମେ ସଣ୍ଡେର ମଜା ନେବା ପାଇଁ ଟ୍ରାଏ କରିବା। ଓକେ, ଏବେ ଆମ ରୁମ୍ରେ ପନିପରିବା ଯାକ ସବୁ ସରିଯାଇଛି, ତ ଚାଲ ଯିବା ମାର୍କେଟରେ ଟିକେ ବୁଲି ପଳାଇବା ଆଜି। ତ ଆମେ ଟିକେ ପଇସା ଉଠାଇଦେବା ଏଟିଏମ୍ରୁ।
A dollar might turn to a million and we all rich. That's just how I feel.
The last one out to get the dough. No way, I wanna
ଯିବା ହେଲା ମାର୍କେଟ, ଏବେ କାମ ସରିଗଲା ଏଟିଏମ୍ର।
And we break the code. No way.
A dollar might turn to a
I see what he loves about you. You're so perfect.
ପନିପରିବା ସବୁ କିଣାକିଣି ସରିଲା, ଏବେ ମୁଁ ସାଇକେଲରେ ରଖିକି ଘରକୁ ଚାଲିଲି।
Everything I
ତମେମାନେ ତ ଜାଣିଥିବ, ଆଗରେ କେତେ ଦିନ ପୂର୍ବରୁ ନାଇକି ଟମାଟୋ ରେଟ୍ କେତେ ଥିଲା? 300 ଟଙ୍କା ଥିଲା, ବଟ୍ ଏବେ ହେଇଯାଇଛି 30 ଟଙ୍କା। ଟମାଟୋ ରେଟ୍ 90% କମ ହେଇଯାଇଛି। ମାର୍କେଟରୁ ଯେତେବେଳେ ମୁଁ ଘରକୁ ଆସିଲି, 10ଟା ହେଇଯାଇଥିଲା ଟାଇମ୍, ବଟ୍ ମୁଁ ଗାଧାଇ ନଥିଲି, ସେଥିପାଇଁ ମୁଁ ଟିକେ ଗାଧାଇ ଦେଲି। ଏବେ କରବାର ଅଛି କୁକିଂ।
One eternity later.
ତ ୟାର, ମୁଁ ନେଇକି ଶୋଇ ପଡ଼ିଥିଲି ହେଲା, ବହୁତ ଟାଇମ୍ ହେଇଗଲାଣି। ବୋଲେ ଏବେ ତମେ ତ ଦେଖିଥିବ, ମୁଁ ରୋଷେଇ କଲି, ଫିର ଖାଇଲି ଆଉ ନାଇକି ଶୋଇ ପଡ଼ିଲି 2 ଘଣ୍ଟା ପରେ। ଏବେ ହେଇଯାଇଛି 5ଟା, ବଟ୍ ଏବେ ମୋର ଗୋଟେ କାମ ରହିଯାଇଛି ବାକି। କାମ କ'ଣ କହିଲେ, ଏବେ ମୋର ମେନ୍ ଚ୍ୟାନେଲ୍ ନାହିଁ ଗୋଟେ ମୁଇଁ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାର ଅଛି ହେଲା, ଏବେ ବନାଇବାର ଅଛି ଫାଷ୍ଟରେ, ତ ତାକୁ ସୁଟିଂ କରିବା ପାଇଁ ଏବେ ରେଡ଼ି କରୁଛୁ ମୁଇଁ ସବୁ। ଏବେ ନାଇକି ପରଫେକ୍ସନ୍ ଚକ୍କର କିଛି ନାହିଁ ହେଲା, ଏବେ ଖାଲି ମୁଇଁ କନସିଷ୍ଟାନ୍ସି ରଖିକିନା ନାଇକି ଭିଡ଼ିଓ ଖାଲି ଅପଲୋଡ଼ କରୁଥିବି ହେଲା। ଭିଡ଼ିଓ ମୋର ଭଲ ହଉ କି ଖରାପ ହଉ, କିଛି ଫରକ ପଡ଼ିବ ନାହିଁ। ସେ ଭଲ ମୋର ଯଦି ଭିଡ଼ିଓ ଖରାପ ହେଲା ନାଇଁ, ମୁଇଁ ଶିଖିବି ହେଲା ସେଠୁ। କାହିଁକିନା ଏବେ ଭିଡ଼ିଓ ଯଦି ଅପଲୋଡ଼ କରିବି ନାହିଁ ବୋଲେ ମୁଇଁ କିଛି ଜାଣିବାକୁ ପାରୁନାହିଁ ଯେ ମୋର ଭିଡ଼ିଓ କୋଉଠି ଭୁଲ ଅଛି, କୋଉଠି ଖରାପ ଅଛି। ଏବେ ଟ୍ରାଏ କରୁଛି ଭିଡ଼ିଓ ଯେମିତି ବି ହଉ, ଦୁଇଟା ଚ୍ୟାନେଲ୍ ବି ଭିଡ଼ିଓ ଅପଲୋଡ଼ କରି କରି ଯିବି ହେଲା। ପରେ ମୁଇଁ ମୋ ଭୁଲରୁ ମୁଇଁ ଶିଖିବା ଟ୍ରାଏ କରିବି। ବହୁତ ଆଗରୁ ନାଇଁ କି ଭାବୁଥିଲି ଭିଡ଼ିଓ ଅପଲୋଡ଼ କରିବି ଗାଦା ଗାଦା ବୋଲି, ବଟ୍ ଏମିତି ଭିଡ଼ିଓ ଭଲସେ ବନାଇ ପାରୁନାହିଁ, ଭଲ ଟପିକ୍ରେ ନାହିଁ, ଭଲ ବ୍ଲଗ୍ ବି ନାହିଁ, ଏଡ଼ିଟିଂ କରିପାରୁନାହିଁ, ଭଲ କିଛି ବି ଭଲସେ ବନାଇ ପାରୁନାହିଁ ବୋଲି ଅପଲୋଡ଼ କରୁନଥିଲି ହେଲା। ଆଉ ସେ ଡ୍ରାମା କିଛି ନାହିଁ, ଭିଡ଼ିଓ ଭଲ ହଉ କି ଖରାପ ହଉ, ମୁଇଁ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି ସବୁବେଳେ। ଆଉ ଗୋଟେ ଫିଲ୍ ମତେ ଆସୁଥିଲା, ମୋର କ୍ୟାମେରା କ୍ୱାଲିଟି ନାଇଁ କି କିଛି ଭଲ ନାହିଁ ବୋଲି ହେଲା। ତ ସେଥିପାଇଁ ମତେ ଫିଲ୍ ଆସୁଥିଲା ଯେ ନାଇଁ, ଟିକେ ମୋର କ୍ୟାମେରା କ୍ୱାଲିଟି ଭଲ ନାହିଁ, ତ ମୋବାଇଲ ଯେବେ ମୁଇଁ କିଣିବି ସେଇ ଟାଇମ୍ରେ ଭଲସେ ଭିଡ଼ିଓ ବନାଇ ବୋଲି। ତ ସେମିତି କିଛି ହବ ନାହିଁ ହେଲା। ଯୋଉ ରିସୋର୍ସେସ୍ ପାଖରେ ଅଛି, ସେଇ ରିସୋର୍ସେସ୍ ଦ୍ୱାରା ଯଦି ଆମେ କିଛି କରବା ନାହିଁ ବୋଲେ କିଛି ଫାଇଦା ହବ ନାହିଁ ହେଲା। ଆମେ ଯଦି ଗୋଟେ ଲୋକକୁ ଆଉ ଗୋଟେ ଜିନିଷକୁ ଜଗବା, ତାପରେ ସେଟା ହେଲେ ଏକା କରବା କାମ ବୋଲେ କିଛି ହବ ନାହିଁ। ୟାର ଚାଲ, କ'ଣ କ'ଣ କଥା ହେଇଦଉଛି ମୁଇଁ ବାୟା ବାଟେ। ତ ଚାଲ, ଏବେ ଭିଡ଼ିଓ ଲଙ୍ଗ ଭିଡ଼ିଓ ବନାଇବା ପାଇଁ ସେଟଅପ୍ ନାଇକି ପ୍ରିପେୟାର କରବା। ଏବେ ମୁଁ ମୋର ମେନ୍ ଚ୍ୟାନେଲରେ ଭିଡ଼ିଓ ବନାଇବା ପାଇଁ ନାଇକି ସେଟଅପ୍ କରିସାରିଲି ହେଲା। ତ ଦେଖ, ଆମର ସେଟଅପ୍ କେମିତି ଦେଖାଯାଉଛି। ଫାଷ୍ଟଲି ତ ଏଟା ଗୋଟେ ଗ୍ରୀନ୍ ସ୍କ୍ରିନ୍ ହେଲା। ଗ୍ରୀନ୍ ସ୍କ୍ରିନ୍ ଗୋଟେ ଆଣିଥିଲୁ ଆମେ, ଅର୍ଡ଼ର କରିଥିଲୁ, କିଣିଲୁ ସେଟା ଗୋଟେ ଏକରେ। ଆଉ ଏଇଠି ମୁଇଁ ବସବି, ଏ ଟେବୁଲରେ ମୁଇଁ ବସିକିନା ବନାଇବି। ଫିର୍ କହିବା ପାଇଁ ମାଉଥ୍ ଗୋଟେ ଅଛି ଛୋଟିଆଟା, ତାପରେ କ୍ୟାମେରା ଷ୍ଟାଣ୍ଡ। ତାପରେ ଏବେ ଯିବି ମୁଁ ଯାଇକିନା ସୁଇଚ୍ ଯଦି ମାରିବି ବୋଲେ ଲାଇଟ୍ ଲାଗିବ ହେଲା। ଏବେ ଲାଇଟ୍ ଫୋକସିଂ ଥିବ। ଦେଖ, ମୁଁ ଏଠି ବସିବି। ତ ଦେଖ, ମୁଁ ଏମିତି ଏକା ଭିଡ଼ିଓ ସୁଟ୍ କରିବି ହେଲା ମେନ୍ ଚ୍ୟାନେଲରେ। ଗ୍ରୀନ୍ ସ୍କ୍ରିନ୍, ଲାଇଟ୍, ଟେବୁଲ ଗୋଟେ ଆଉ ମାଉଥ୍ ଗୋଟେ ଆଉ କହିବାଟା ମୁଁ। ତ ଚାଲ, ଏବେ ମେନ୍ ଚ୍ୟାନେଲର ଭିଡ଼ିଓ ଟିକେ ସୁଟ୍ କରିଦେବି, ତାପରେ ତମକୁ ମିଶିବି ହେଲା ବାହାରେ। ଆମ ଓଜୋନ ଲେୟର ହେଲା ଅକ୍ସିଜେନ୍ O2।
Few moments later.
ତ ଏବେ ନାଇକି ଆମେ, ତମେ ତ ଦେଖି ଦେଇଥିବ ହେଲା, ମୁଇଁ ଖାଲି ଆଜି ଓନ୍ଲି ଖାଲି ଦିନ, ସରି, ଓନ୍ଲି ନାଇକି ଦିନ ଖାଲି ଘରେ ଏକା ବିତାଇଥିଲି, ବେଷ୍ଟ ଟାଇମ୍। ତ ଏବେ ଟିକେ ବାହାରେ ବାହାରିଲୁ ଆମେ ହେଲା ବୁଲିବା ପାଇଁ, ଗଣେଶ ପୂଜା ଆଡ଼େ ଟିକେ ଯାଇକିନା ଫିଲ୍ଡ ଆଡ଼େ ଟିକେ ବୁଲିବା ପାଇଁ ଯିବୁ। ଦେଖ କେମିତି ଲିଚୁ ମାଳ ଯାକ ସଜାଇଛନ୍ତି ଏଇଠି। ଆଉ ନନାକୁ ଦେଖ କେମିତି ଚାଲୁଛି, ପୁରା ପକେଟରେ ହାତ ପକାଇକିନା। ଆଜି ପୁରା ନୂଆ ଷ୍ଟାଇଲ୍ ହେଲା ନନାର ଗୋଟେ। ତ ସେମିତି ଭାଇ ଚାଲ ଖାଡ଼ାଲା। ଯେତେବେଳେ ଆମେ ଏଣ୍ଟ୍ରି କଲୁ ଗଣେଶ ପୂଜା, ଆଉ ଏଇ ଗଣେଶ ପୂଜାର ମୂର୍ତ୍ତି ଦେଖି ମୁଁ ପାଗଳ ହେଇଗଲି।
ଟାଇମ୍ ମୁଁ ଏଇ ରାୟଗଡ଼ାର ଗଣେଶ ପୂଜାରେ 31 ଫିଟ୍ ମୂର୍ତ୍ତି ଦେଖିଲି। ଆଉ ତମମାନେ ବି ଦେଖ।
ఆయువు ఆరోగ్య ఐశ్వర్య ఫల సిద్ధ్యర్థం తస్యైన అస్మిన్ గృహ సుభిక్ష గ్రామ సుభిక్ష రాజ్య సుభిక్ష దేశ సుభిక్ష సకల ప్రపంచాది సుభిక్ష సర్వే జనేభ్యో సుభిక్ష.
ଦେଖ, ଡେକୋରେସନ କେମିତି କରିଛନ୍ତି ରାୟଗଡ଼ାର ଗଣେଶ ପୂଜାରେ ପୁରା। ସାୟଦ ଏଇଠି ମୋର ପାଇଁ I love you ଲେଖିନା ରଖିଛନ୍ତି। ସେଥିପାଇଁ ମୁଁ ନିଜକୁ ନିଜେ ଅନନ୍ତ I love you ଆଉ ଅନନ୍ତ I love you two ବି କହିକିନା ପଳାଇଲି।
రాత్రి ఆ స్వామివారిని ప్రతిష్ఠించారు.
ପଳାଇଲି ହେଲା।
అందులో భాగంగానే మహిళలచే లక్ష కుంకుమ దీపోత్సవం అంటే దీపారాధన కార్యక్రమం జరగబడుతుంది.
ଆଉ ଦେଖ କେମିତି କାର, ମାମୁଁ କାର।
భక్తులు యాభై మంది కూడా.
ଏଠି ଆମର ସୁଧୀର ବସିଛି ହେଲା। କଣ ଭାଇ, ମୁଇଁ ପଳାଇଲି, ଆଇଲା ନାଇଁ ଇଏ। क्या कर रहा है? ତମେ ତ ଦେଖିଲ ଏବେ ରାଣା ଗଣେଶ ପୂଜା କେମିତି କେତେ ବଡ଼ ମୂର୍ତ୍ତି ବନା ହେଇଛି ଆଉ କେମିତି କାର ଯାକ କେମିତି ଆହୁରି ଲିଚୁ ମାଳ ଯାକ ଲଗାଇଛନ୍ତି। ତ ଏନ୍ଜୟ ତ କରିଥିବ ସେଟା ଦେଖିକିନା ଭାବୁଛି ମୁଇଁ। ଆଜିର ନାଇଁ ଏତିକି ହେଲା ତ ବାଇ ବାଇ, ଟାଟା, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ ହେଲା।